ଏବେ ଭିକ୍ଷା କର, ଏବେ ଆବୋ।
ଦୂର ହୁଅ ସନ୍ନିକଟୁ ମୋହର, ପରନାରୀ ମାତୃସମ।
ତୁମି ତ ଆଗରେ ମାର ସ୍ତରତେ ଉଠେ, କାରଣ ମୋ ସ୍ତନପାନ ଦୋଷ ନୁହଁ। ନିର୍ବୋଧ ଅଜ୍ଞାନ। ଏ ଶୈଳେନ୍ଦ୍ର, କାରଣ ଚାହେ ନା ହାତ ନେବେ।
କାରଣକୁ ସୁଧା ଖାଦ୍ୟ ମନେ କର ନା ଶୈତାନ, ଚାଲିଯା ସମ୍ମୁଖରୁ ମୋହର।
ଏ ଶୈଳେନ୍ଦ୍ର, ତମ ଦେହର ବାସ୍ନା ମତେ ପାଗଳ କରିଛି, ପାଗଳ। କାରଣ ମୋ ତୁମ ଦେହର ଜାନୁ ଚଉବନ ଥରେ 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 ମାତ୍ର ମତେ ଅର୍ପଣ କର। ଆଉ ତୁମ ପାଇଁ ଔଷଧିତ। ଆରେ ଆସ ଶୈଳେନ୍ଦ୍ର, ଆରେ ତମେ ପରା ମୋ ମନର ମାନସୀ। ଆସ, ଆସ।
ବିରାଟ ଦେଶରେ ହେଲେ ପାରିଲାନି କେହି କୁନ୍ତ କିବା ମଝେଶ୍ୱର। କାରଣ ମୁଁ ତୁମକୁ କହିଥିଲି ନା, ମୋ ନିର୍ବୋଧ ଅଳ୍ପ ଜ୍ଞାନ।
ତେବେ ଶୁଣ ହି ବୀରେନ୍ଦ୍ର, ଦିବସରେ ରାତି ନୁହେଁ ଶାସ୍ତ୍ରର ନିୟମ। ତେଣୁ କରି ଅଭିଯୋଗ ଗ୍ରାମ ପ୍ରାନ୍ତେ ତୋଳାଅ କେଳିର ଭୁବନ। ଦେଖିବା ସୁଲଭ ଦିନେ ଇନ୍ଦ୍ରକେଳିର ମଣ୍ଡପ। ତଦ୍ରୂପ ନିଭା କରା କରି ଅନୁରୋଧ। ଆର୍ଯ୍ୟ ନିଶି ଅର୍ଦ୍ଧ ସମୟରେ ତବ ସହ ସମ୍ମିଶ୍ରଣ ହେବ ଯାଇ ମୋର।
पुष्पराज, मैं झुकेगा नहीं।
ଶୈଳେନ୍ଦ୍ର, ତମେ କହିଲ ଦିବସରେ ପ୍ରୀତି ନାହିଁ। ଅଧରାତ୍ର ସମୟ ମୋ ସହିତ ହେବ ସ୍ୱାମୀ ସମ ବୋଲ ହେ ଗଛେ ମୁଁ ବି ତମେ ଦେଇଥିବା ବଚନ ଜ୍ଞାପନ କଲି। ହେଲେ ମୁଁ ଦେଇଥିବା ବଚନ ନଯିବ ଭୁଲି। କାରଣ ମୁଁ ଏ ବିରାଟ ପୁରାର ଅଧିନାୟକ ବାପା ଚପୁଚନ ସ୍ଥାପିତ କରେ ଯାଇପାର।
ନୁହେଁ କାନ୍ତ, ବଚନ ମୋର ନୁହେଁ ଅଟଳ। ଏଥର ମୁଁ ଆସୁଛି।
पुष्पा, मैं झुकेगा नहीं। पुष्पा नाम सुन के फ्लावर समझे क्या? फायर है मैं। पुष्पा, पुष्पराज, मैं झुकेगा नहीं। पुष्पा नाम सुन के फ्लावर समझे क्या? पुष्पा।
पुष्पराज, मैं झुकेगा नहीं। पुष्पा नाम सुन के फ्लावर।